ସାରା ରାଜ୍ୟରେ 20ଟି ସ୍ଥାନରେ ଇଡିର ରେଡ୍। ବେଆଇନ ଅର୍ଥ କାରବାର ନେଇ ବିଭିନ୍ନ ସ୍ଥାନରେ ଇଡି ଖୋଲତାଡ଼ କରୁଛି। ବ୍ରହ୍ମପୁର, ଗଞ୍ଜାମ, ଆସ୍କା, ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ରେଡ୍ ଚାଲିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡି ରେଡ୍ କରୁଛି। କିଛି ବ୍ୟବସାୟୀ ଏବଂ ରାଜନେତାଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକାଧିକ ଟିମ୍। ଶେରଗଡ଼ର ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡିର 3 ଜଣିଆ ଟିମ୍ ଚଢ଼ାଉ କରିଛି। ତାଙ୍କର ଶେରଗଡ଼ ସ୍ଥିତ ବାସଭବନ, ପେଟ୍ରୋଲ ପମ୍ପ, ଟିଭିଏସ୍ ସୋରୁମ୍ରେ ଚଢ଼ାଉ କରିଥିବା ବେଳେ ତାଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଅମ୍ବିକାନଗର ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରିଛି ଇଡି। ସେହିପରି ମଦ ବ୍ୟବସାୟୀ ଭଗବାନ ସାହୁଙ୍କ ଆସିକା ସନ୍ଧି ନୂଆପଲ୍ଲୀ ସ୍ଥିତ ବାସଭବନ ସମେତ ମଦ ଭାଟି ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଘରେ ଇଡି ରେଡ୍ କରିଛି। କନିସିରେ ମଧ୍ୟ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ଚଢ଼ାଉ କରିଛି ଇଡି। ବ୍ରହ୍ମପୁର ଉମାନଗରରେ ମଧ୍ୟ ବାଲି ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ସେହିପରି ହିଞ୍ଜିଳିରେ ଇଡିର ଏକ ଟିମ୍ ଚଢ଼ାଉ କରିଛି। ତେବେ କେଉଁ କାରଣ ଯୋଗୁଁ ଏକା ସାଥିରେ ଗଞ୍ଜାମ ଜିଲ୍ଲାର ଏତେ ଗୁଡ଼ିଏ ସ୍ଥାନରେ ଇଡି ରେଡ୍ ଚାଲିଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି ସୂଚନା ଯେ ଏତେ ମାତ୍ରାରେ ଏକକାଳୀନ ଏକାଧିକ ସ୍ଥାନରେ କାହିଁକି ଚଢ଼ାଉ କରାଗଲା ହଠାତ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉଭଳି ଭାବେ ଇଡି ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ତା ପୁଣି ଜଣେ ବ୍ୟବସାୟ ନେଇ ବିଭିନ୍ନ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଘରେ ଚଢାଉ କରୁଛି। ଯେମିତି ଆମେ କହିପାରିବା ଯେ ଶେରଗଡ଼ର ହୃଷିକେଶ ପାଢ଼ୀ, ଯିଏ ଜଣେ ବ୍ୟବସାୟୀ ରହୁଛନ୍ତି, ତାଙ୍କର ପେଟ୍ରୋଲ ପମ୍ପ ଅଛି ଏବଂ ଟିଭିଏସ୍ ସୋରୁମ ଅଛି। ତା ସହିତ ତାଙ୍କର ପୁଅ ସଚିନ ପାଢ଼ୀ, ସେ ଜଣେ ଠିକାଦାର, ବ୍ରହ୍ମପୁର ଜୟପ୍ରକାଶ ନଗରର ମଧ୍ୟ ଚଢାଉ ଚାଲିଛି। ଏବଂ ଅନ୍ୟ ଜଣେ ଦେଖିବା ତାହେଲେ ଆସିକା ଅଞ୍ଚଳର ଜଣେ ମଦ ବ୍ୟବସାୟୀ କୁହାଯାଉଥିବା ଭଗବାନ ସାହୁ ଓରଫ ଭାଲୁ, ତାଙ୍କର ମଧ୍ୟ ଘରେ ବାସଭବନରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ଅନ୍ୟପଟେ ଦେଖିବା ତାହେଲେ ବ୍ରହ୍ମପୁରର ବିଜୁପୁର କାଳୁଆ ସାହିରେ ମଧ୍ୟ ଜଣେ ବାଲି ବ୍ୟବସାୟୀଙ୍କ ଘରେ ମଧ୍ୟ ଚଢାଉ ଚାଲିଛି। ଏବଂ ସେପଟେ ଦେଖିବା ଲାଞ୍ଜିପଲ୍ଲୀ ବାଇପାସ ନିକଟ ଥିବା ଉମାନଗର ଜଣେ ବାଲି ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଜାରି ରହିଛି। ଏଇଭଳି ଭାବେ ବିଭିନ୍ନ ବ୍ୟବସାୟୀଙ୍କ ଘର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଏକଥା କୌଣସି ଭାବେ ସ୍ପଷ୍ଟ ସୂଚନା ଇଡିଙ୍କ ପକ୍ଷରୁ ଦିଆଯାଇନଥିଲେ ମଧ୍ୟ ଯେ ଆଶା କରାଯାଉଛି କୌଣସି ଆର୍ଥିକ ଅନିୟମିତତା ବା କିଛି ବେନିୟମ ଭାବେ ଅର୍ଥ ରୋଜଗାର କରିଥିବା ଏ ଆଶଙ୍କା କରି ଇଡି ଚଢାଉ କରିଛି। ଏବଂ ଏଭଳି ମଧ୍ୟ ଆଉ ଏକ ଚିତ୍ର ଦେଖିବାକୁ ମିଳିଛି ଯେ ଜଣେ ବ୍ୟବସାୟୀଙ୍କ ଘରେ ମଧ୍ୟ ଯେ ଆଲମିରାରେ ଥିବା ଟଙ୍କା, ନଗଦ ଟଙ୍କାକୁ ମଧ୍ୟ ସେଇ ଆଲମାରିକୁ ମଧ୍ୟ ଇଡି ଜବତ କରିଛି। ତ କଥା କୁହାହଉଛି କାହିଁକି ଜବତ କରା, କାହିଁକି ଏସବୁ ଚଢାଉ କରାଯାଇଛି ଏବଂ ଏହାର କାରଣ କଣ କରିଥାଇପାରେ, ଏସବୁକୁ ନେଇକି ଇଡି ଯେତେବେଳେ ଚଢାଉ କରୁଛି ଏହାର ତଦନ୍ତ ପରେ ସ୍ପଷ୍ଟ ଜଣା ପଡିବ ଯେ ଇଡି ଯେତେବେଳେ ସୂଚନା ଦବ ଯେ କାହିଁକି ଚଢାଉ କରାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଚଢାଉ କରାଯାଇଥିଲା, ତା ତଦନ୍ତ ପରେ ହିଁ ଜଣା ପଡିବ ବୋଲି ଆଶା କରାଯାଉଛି।
ତେବେ ସୁଜିତ, ବ୍ୟବସାୟୀମାନଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ଆସିପାରିଲାଣି ସାମ୍ନାକୁ ଏବଂ ବିଶେଷ କରି ଯେଉଁ ବ୍ୟବସାୟୀଙ୍କ ଘରୁ ଆଲମିରାରୁ ଏତେ ମାତ୍ରାରେ ବିଡ଼ା ବିଡ଼ା ନୋଟ୍ ବା କ୍ୟାସ୍ ଜବତ କରାଯାଇଛି, ତାଙ୍କର କିଛି ସୂଚନା, କେଉଁ ବାବଦରେ କାହାଠାରୁ ଏତେ ଟଙ୍କା ସେ ଘରେ ନେଇ ଗଚ୍ଛିତ ରଖିଥିଲେ?
ହଁ, ଦେଖନ୍ତୁ, ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଆମେ ସକାଳେ ମଧ୍ୟ ଚେଷ୍ଟା କରିଥିଲୁ ବ୍ୟବସାୟୀଙ୍କର ମଧ୍ୟ, ଯେହେତୁ ଇଡି ଚଢାଉ କରୁଛି ତେଣୁ ସୁରକ୍ଷା କର୍ମୀମାନେ ପ୍ରତିକ୍ରିୟା ନେବାରେ କୌଣସି ଅନୁମତି ଦେଇନଥିଲେ। ହୁଏତ ତାଙ୍କର ତଦନ୍ତରେ ବ୍ୟାଘାତ ଘଟିବ, ପରବର୍ତ୍ତୀ ସମୟରେ ବ୍ୟବସାୟୀମାନେ ପ୍ରତିକ୍ରିୟା ରଖିପାରନ୍ତି, ଏ ଆଶା ମଧ୍ୟ ଆମେ କରିପାରିବା। କାହିଁକି ଯେତେବେଳେ ଇଡି ଚଢାଉ କରୁଛି ଯେ ଆର୍ଥିକ କାରବାରର କିଛି ବେନିୟମିତତାକୁ ନେଇକି ଇଡିଙ୍କ ପାଖରେ ସେ ସୂଚନା ରହିବା ପରେ ବିଭିନ୍ନ ବ୍ୟବସାୟୀଙ୍କ ଘରେ ଚଢାଉ ଚାଲିଛି ଯେ ବାଲି ବ୍ୟବସାୟୀ, ମଦ ବ୍ୟବସାୟୀ ଏବଂ ଠିକାଦାର, ଏଇଭଳି ତିନୋଟି କ୍ୟାଟେଗୋରୀର ବ୍ୟବସାୟୀଙ୍କ ଉପରେ ଯେତେବେଳେ ଇଡି ଚଢାଉ କରୁଛି, କିଛି ନା କିଛି କାହା ସହିତ କଣ ଲିଙ୍କ ରହିଛି, କିଭଳି ଭାବେ ବେନିୟମ କାରବାର ଅର୍ଥ କାରବାର କରିଥାଇ ପାରନ୍ତି, ଏ ଉଦ୍ଦେଶ୍ୟରେ ଚଢାଉ ଜାରି ରହିଛି। ପୁରା ତଦନ୍ତ ସରିବ, ତଦନ୍ତ ସରିବା ପର୍ଯ୍ୟନ୍ତ କିଛି କହିପାରିବେନି, କାହିଁକି ଇଡି କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ଦଉନାହାନ୍ତି। ତା ଚଢାଉ ସରିବ ଏବଂ ରେଡ୍ ସରିବ, ତାପରେ କଣ ଇଡିଙ୍କ ପକ୍ଷରୁ ସୂଚନା ଆସିବା ପ୍ରତିକ୍ରିୟା ଆସୁଛି ତା ଉପରେ ନଜର ରହିଛି।
ଓକେ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ସୁଜିତ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହିଥିଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ ଯେଉଁଭଳି ଭାବରେ ସୁଜିତ ସୂଚନା ରଖୁଥିଲେ ଏବଂ ଭିଜୁଆଲ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିସାରିଛି ଯେ ଆଜି ସାରା ରାଜ୍ୟରେ 20ଟି ସ୍ଥାନରେ ଇଡି ରେଡ୍ କରୁଛି। ବେଆଇନ ଅର୍ଥ କାରବାରକୁ ନେଇ ବିଭିନ୍ନ ସ୍ଥାନରେ ଖୋଲତାଡ଼ ଚାଲିଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡି ଚଢ଼ାଉ କରୁଛି। ବ୍ରହ୍ମପୁର, ଗଞ୍ଜାମ, ଆସିକା, ଭୁବନେଶ୍ୱର, ଏପଟେ କଟକ, ଖୋର୍ଦ୍ଧା, ଇଏ ସବୁ ଅଞ୍ଚଳଗୁଡ଼ିକରେ ମଧ୍ୟ ଇଡି ରେଡ୍ କରୁଛି। କିନ୍ତୁ ଗଞ୍ଜାମର ଅନେକ ଗୁଡ଼ିଏ ସ୍ଥାନଗୁଡ଼ିକରେ ବ୍ୟବସାୟୀଙ୍କ ଘରେ, ରାଜନେତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକାଧିକ ଟିମ୍ ଚଢ଼ାଉ କରୁଛନ୍ତି। ଶେରଗଡ଼ରୁ ଖବର ଆସିଛି, ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଇଡିର 3 ଜଣିଆ ଟିମ୍ ଚଢ଼ାଉ କରିଛି। ସେପଟେ ମଦ ବ୍ୟବସାୟୀ ଭଗବାନ ସାହୁଙ୍କ ଆସିକା ସନ୍ଧି ନୂଆପଲ୍ଲୀ ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ। ବ୍ରହ୍ମପୁର ଉମାନଗରରେ ମଧ୍ୟ ବାଲି ବ୍ୟବସାୟୀଙ୍କ କାର୍ଯ୍ୟାଳୟରେ ଚଢ଼ାଉ, ହିଞ୍ଜିଳିରେ ବି ଇଡିର ଏକ ଟିମ୍ ଚଢ଼ାଉ କରିଛି। ତେଣୁ ଇଏ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେଉଁ କାରଣରୁ ଏକା ସାଥିରେ ଗଞ୍ଜାମ ଜିଲ୍ଲାର ବିଶେଷ କରି ଏତେ ଗୁଡ଼ିଏ ସ୍ଥାନରେ ଇଡି ଚଢ଼ାଉ କରିଛି। ଯଦିଓ ରାଜ୍ୟର 20ଟି ସ୍ଥାନରେ ଇଡି ଚଢ଼ାଉ କରୁଛି, କିନ୍ତୁ ଅଧିକାଂଶ ଅଞ୍ଚଳ ଗଞ୍ଜାମର ରହୁଛି। ଅନେକ ବ୍ୟବସାୟୀ ରହୁଛନ୍ତି, ରାଜନେତା ବି ରହୁଛନ୍ତି, ସେମାନଙ୍କ ଘରେ ଇଡି ଚଢ଼ାଉ କରୁଛି। ଏବଂ ଜଣେ ବ୍ୟବସାୟୀଙ୍କ ଘରୁ ଆପଣମାନେ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ତାଙ୍କ ଘର ଆଲମିରାରେ ବିଡ଼ା ବିଡ଼ା ନୋଟ୍ ରହିଛି। ତେବେ ଏତେ ମାତ୍ରାରେ ପୁଳା ପୁଳା ଇଏ ଟଙ୍କା ସେ କେଉଁ କାରଣରୁ କାହା ପାଖରୁ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ଆଣିଥିଲେ ଏବଂ ଘରେ କାହିଁକି ଗଚ୍ଛିତ କରି ରଖିଥିଲେ, ଆର ଉତ୍ତର ନିଶ୍ଚିତ ଭାବରେ ଇଡି ପାଖରେ ସେ ରଖିବେ। ଅନେକ ଗୁଡ଼ିଏ କାରଣ ରହୁଛି, ଇଡି ପାଖରେ ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ ଲାଗିଥିବା ହାତରେ, ଯାହାକୁ ନେଇ ଇଡି ଚଢ଼ାଉ କରିଛି। ତେବେ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଇଡିର ଚଢ଼ାଉ, ତା ବାଦ ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ମଧ୍ୟ ରେଡ୍ କରୁଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ରହୁଛନ୍ତି। ନୀରଦ, ସାରା ରାଜ୍ୟର 20ଟି ସ୍ଥାନରେ ଇଡି ଚଢ଼ାଉ କରୁଛି, ଭୁବନେଶ୍ୱର କେତେ ସ୍ଥାନରେ କାହା କାହା ଘରେ ଚଢ଼ାଉ କରିଛି, କ'ଣ ଅଧିକ ତଥ୍ୟ ଆସିପାରିଲାଣି?
ଭୁବନେଶ୍ୱର ବର୍ତ୍ତମାନ ପାହାଳ ଅଞ୍ଚଳରେ ଥିବା ଏକ ଘରେ ଚଢାଉ କରାଯାଇଛି ଏବଂ ପାହାଳ ଅଞ୍ଚଳ ସହିତ ବ୍ରହ୍ମପୁର ଏବଂ ରାଜ୍ୟର ପ୍ରାୟ 10ଟି ସ୍ଥାନରେ ଇଡି ଆଜି ଚଢାଉ କରୁଛି। ଇଏ ଜଣେ ବଡ ବ୍ୟବସାୟୀ, ଯୋଉ ବ୍ୟବସାୟୀ କି ଏମାନଙ୍କର ଇଏ ଯୋଉ ବ୍ୟକ୍ତିଙ୍କର ଚଢାଉ କରାହଉଛି, ତାଙ୍କର ପେଟ୍ରୋଲ ପମ୍ପ ଅଛି ଏବଂ ସିଏ ରାସ୍ତା ନିର୍ମାଣ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ତା ସହିତ ଜଣେ ବାଲି ମାଫିଆ ବୋଲି ଯାହା ସୂଚନା ମିଳିଛି। ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣତି ସରିଲାଣି, ଆହୁରି ମଧ୍ୟ ଗଣତି ଚାଲିଛି। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିଲା, ଯୋଉଟା କି ଯେମିତି ଆମର ଦୋକାନ ମାନଙ୍କରେ ଟାଇଲ ସଜାଇକି ତାକ ହେଇକି ରହେ, ସେଇଭଳି ଟଙ୍କା ସଜିଆ ହେଇକି ତାକ ତାକ ହେଇକି ଥିଲା। ଇଡି ଯେତେବେଳେ ରେଡ୍ କରିଥିଲା, ଇଡି ସେତେବେଳେ
କୁହନ୍ତୁ।
ବାହାରୁ ଦେଖାଯାଉଥିଲା, ବାହାରୁ ଯେମିତି ଦେଖାଯାଉଥିଲା ଗୋଟେ ଯୋଉ ଆଲମିରା ରହିଛି, ଆଲମିରାର ସେଟ୍ ବୋଲି ଦେଖାଯାଉଥିଲା। କିନ୍ତୁ ଇଡି ଯେତେବେଳେ ତାକୁ ଚଢଉ କଲା ଏବଂ ସେ ସେଟ୍କୁ ତା ଭିତରୁ ସାଇଜ ହେଇଥିବା ନୋଟ ସବୁ ବାହାର କରିଥିଲା। ବର୍ତ୍ତମାନ ଦୁଇଟି ମେସିନରେ ଗଣତି ଚାଲିଛି, 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଗଣତି ସରିଲାଣି, ଆଉ କେତେ ଟଙ୍କା ଅଛି ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନୀରଦ, ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।